Hello students, welcome to Pimada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ନୂଆ ବିଷୟ, ହେଲା କି ନାହିଁ? ଯେଉଁ ପିଲାମାନେ ଡ୍ରାଇଭର ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁଟାକି ଓଡ଼ିଶା ପୋଲିସ କନଷ୍ଟେବଲରୁ ବାହାରି ପଡ଼ିଛି, ହେଲା କି ନାହିଁ? ତ ଯେଉଁ ପିଲାମାନେ ବି ଡ୍ରାଇଭର ପାଇଁ ବହୁତ ହି ଚାହୁଁଛନ୍ତି କି ମୁଁ ଡ୍ରାଇଭର ଗୋଟେ ହେବା ପାଇଁ ଚାହୁଁଥିଲି, ମୋର ଗୋଟେ ଏମ୍ ଅଛି କି ଡ୍ରାଇଭର ହେବାର, ବହୁତ ପିଲାଙ୍କର ଏମ୍ ଥାଏ, ବୁଝିପାରିଲ କି ନାହିଁ? ଏମିତି ନୁହେଁ କି ଇଏ ବହୁତ ଛୋଟ ପୋଷ୍ଟ କି ଏମିତି ପୋଷ୍ଟ, ଏମିତି କିଛି ନୁହେଁ, ବୁଝିପାରିଲ ତ? ଅଧାମାନଙ୍କୁ ପେସନ୍ ଥାଏ କି ମୋତେ ବାଇକ୍ ମାନେ ଗାଡ଼ି ଚଲାଇବାର ଅଛି, ଠିକ୍ ଅଛି? ତ ତାଙ୍କ ପାଇଁ ହିଁ ଯେଉଁମାନେ ଚାହୁଁଛନ୍ତି କି ଓଡ଼ିଶା ପୋଲିସର ଯେଉଁ PMT ଏବେ ଆସିଯାଇଛି, ତା ପାଇଁ ତୁମେ ଯଦି ଡେଡିକେଟେଡ଼ଲି ପ୍ରିପେୟାର ହେବା ପାଇଁ ଚାହୁଁଛ, ଦେନ୍ ତୁମେ ପ୍ରିପେୟାର ବହୁତ ଭଲସେ ହୁଅ। ଡ୍ରାଇଭିଂ ବି ଚଲାଅ। ଡ୍ରାଇଭିଂ ତ ଅଲରେଡ଼ି ତୁମେ ଚଲାଉଥିବ। ଯଦି ତୁମେ ଡ୍ରାଇଭିଂ ପୋଷ୍ଟ ଆସିବା ପାଇଁ ଚାହୁଁଛ, ତା ସହିତ ଆମକୁ ରିଟିନ୍ କ୍ୱାଲିଫାଏ କରିବାର ଅଛି। ରିଟିନ୍ରେ ରହୁଛି 50 ମାର୍କ, ବୁଝିପାରିଲ କି? 50 ମାର୍କ ଭିତରୁ ଗୋଟେ ସବଜେକ୍ଟ ରହୁଛି ରୋଡ଼ ସେଫ୍ଟି। ତ ଆଜି ଆମେ ରୋଡ଼ ସେଫ୍ଟି ଉପରେ କ୍ଲାସେସଟାକୁ ଷ୍ଟାର୍ଟ କରିବା। ଆଉ ସମସ୍ତେ ଏଇସବୁ କୋଶ୍ଚିନ୍ ଜାଣିଥିବ, ବୁଝିପାରିଲ କି? ଆଉ ଯଦି ଜାଣିନ ତ ଟିକେ ଦେଖିଦିଅ। ଏଠି ବହୁତ ବଡ଼ ଜିନିଷ ନଥାଏ, କ'ଣ ପାଇଁ କି ଏଠି ଫୁଲ୍ ସ୍କୋର କରିପାରିବ ତୁମମାନେ, ବୁଝିଲା ତ? ତ ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଆଉ ଯଦି ତୁମକୁ ଭିଡ଼ିଓଟାକୁ ବହୁତ ଭଲ ରେସ୍ପନ୍ସ ଦିଆଗଲା ଆଗକୁ ଯାଇକି, ତ ଆମେ ଚେଷ୍ଟା କରିବା କି ଏଇ କ୍ଲାସ୍ ସବୁ ଲାଇଭ୍ କରିବା ପାଇଁ। କ'ଣ ପାଇଁ କି ଲାଇଭ୍ କଲେ ତୁମକୁ ଆଉ ବେଶୀ ମଜା ଆସିବ। କ'ଣ ପାଇଁ କି ଏଠି ଛୋଟ ଛୋଟ ଜିନିଷ ଥାଏ, ହେଲା କି ନାହିଁ? ଯଦି ତୁମେ DL ବି ପାସ୍ କରୁଛ, ଯେମିତିକି DLର ଯେଉଁ ଟେଷ୍ଟ ହୁଏ, ତ ସେତେବେଳେ ବି ଏଇସବୁ ଛୋଟ ଛୋଟ ଜିନିଷ ହିଁ ତୁମକୁ ପଚରା ହେଇଥାଏ, ହେଲା? ତ ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ସମସ୍ତେ ଟ୍ରାଏ କରିବ କି ଆନ୍ସର୍ ନିଜେ ଫାଷ୍ଟ ଦେବା ପାଇଁ, ବୁଝିଲା କି ନାହିଁ? ତ ପ୍ରଥମ କୋଶ୍ଚିନ୍ରୁ ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣଟା କୁହାଗଲା? ଏସବୁ କୋଶ୍ଚିନ୍ସ ଇଂଲିଶରେ ହିଁ ମୁଁ ଆଣିଛି, ହେଲା କି ନାହିଁ? ତ ଚାଲ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଲେଖା ହେଇଛି। ଲେଖା ହେଇଛି, "What is the primary purpose of road signs?" Road sign ଯେଉଁ ଦିଆ ହେଇଥାଏ, ତାର ମାନେ ପର୍ପୋଜ୍ କ'ଣ ଥାଏ, ମାନେ ତାର ମାନେ କ'ଣ ପାଇଁ ସେ ହିଁ ଦିଆ ହେଇଥାଏ, ବୁଝିପାରୁଛ ତ? ତାର ରିଜନ୍ କ'ଣଟା, କ'ଣ ପାଇଁ ହିଁ ବୋର୍ଡ଼ ସବୁ ମରା ହେଇଥାଏ ବାଟ ବାଟରେ? ଲେଖା ହେଇଛି ଡେକୋରେସନ୍, ସଜା ହେବା ପାଇଁ ମରା ହେଇଥାଏ, ପ୍ରୋଭାଇଡ଼ ଇନଫର୍ମେସନ୍ ଆଣ୍ଡ ଗାଇଡାନ୍ସ, ଆଉ ଗୋଟେ ଲେଖା ହେଇଛି କନଫ୍ୟୁଜ୍ ଡ୍ରାଇଭର୍ସ, ତାପରେ ଲେଖା ହେଇଛି ଇଣ୍ଡିକେଟ୍ ସ୍ପିଡ୍ ଲିମିଟ୍ସ। ମୋତେ ବତାଅ, ୟା ଭିତରୁ କେଉଁଟା ଆନ୍ସର୍ ହେବ? ତୁମେ ନିଜେ ଫାଷ୍ଟ ଆନ୍ସର୍ ବାହାର କରିବା ପାଇଁ ଚେଷ୍ଟା କରିବ। କ'ଣ କି ଏଇଟା ରେକର୍ଡେଡ଼ ଭିଡ଼ିଓ ଆସୁଛି, ତ ତୁମକୁ ଏମିତି ହେବ ନାହିଁ କି ମୁଁ ତୁମର ଆନ୍ସର୍ ଦେଖିଲି, ତାପରେ ମୁଁ କହିବି ନାଇଁ ନାଇଁ, ଏଇଟା ଠିକ୍ ହେବନି, ଏଇଟା ଠିକ୍ ହେବ, ସେମିତି ତ ଏଠି ହେବନି। ରେକର୍ଡେଡ଼ ଭିଡ଼ିଓ, ବାକି ତୁମେ ଟ୍ରାଏ କରିବ କି ତୁମେ ଠିକ୍ କରିପାରୁଛ କି ନାହିଁ। ଆଉ କମେଣ୍ଟ ସେକ୍ସନରେ ଲାଷ୍ଟରେ ତୁମେ କମେଣ୍ଟ କରିବ କି ହଁ, ମୋର ପୁରା ଫୁଲ୍ ସ୍କୋର ରହିଲା କି ଏଟାରେ ଟିକେ ଭୁଲ ହେଇଗଲା। କ'ଣ କି ଆମେ ଏମିତି ଇଣ୍ଟରେଷ୍ଟିଂ ସେସନ୍ ଗୋଟେ ଗୋଟେ ନେଇକି ଆସିବା, ତୁମମାନଙ୍କୁ ବି ମଜା ଆସିବ, ହେଲା ତ? ତ ଏଇଠି ଦେଖିବା, ଲେଖା ହେଇଛି, "What is the primary purpose of road signs?" Road ସାଇନ୍ସର primary purpose କ'ଣଟା ଥାଏ? ଲେଖା ହେଇଛି ଫାଷ୍ଟ ତ ଡେକୋରେସନ୍, ସଜେଇବା ପାଇଁ ତ ବିଲକୁଲ ବି ରୋଡ଼ରେ ନଥାଏ। ଲେଖା ହେଇଛି ପ୍ରୋଭାଇଡ୍ ଇନଫର୍ମେସନ୍ ଆଣ୍ଡ ଗାଇଡଲାଇନ୍ସ, ତ ତୁମକୁ କହିବ କି ଅପସନ୍ ବି ହିଁ ରାଇଟ୍ ଆନ୍ସର ହେବ, provide information and guidelines. Confuse drivers, confuse କରିବା ପାଇଁ ତ କେବେ ଦିଆ ହେଇନଥାଏ। ଆଉ ଗୋଟେ ହେଲା indicate speed limits. Indicate speed limits ବି କୁହାହେଇଥାଏ, ବାକି ସେଟା ୟା ଅଣ୍ଡରରେ ହିଁ ଆସିଯିବ। କାହା ଅଣ୍ଡରରେ? କାହା ଅଣ୍ଡରରେ ଆସିଯିବ? ପ୍ରୋଭାଇଡ୍ ସ୍ପିଡ୍ ଲିମିଟ୍ସ ଯେଉଁଟା ଅଛି, ସିଏ ବି କାହା ଅଣ୍ଡରରେ ଆସିଯିବ କି ତୁମକୁ ଗୋଟେ ଗାଇଡଲାଇନ୍ ଦିଆହେଉଛି, ବୁଝିପାରିଲ କି ନାହିଁ? ସେ ବି ତ ୟା ଅଣ୍ଡରରେ ଆସିଯିବ, ଇନଫର୍ମେସନ୍ ଆଣ୍ଡ ଗାଇଡଲାଇନ୍ସ ଅଣ୍ଡରରେ, ବୁଝିଲା ତ? ତ ଚଲ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କୁହାହେଇଛି? ସେକେଣ୍ଡ କ୍ୱେଶ୍ଚିନ୍ ଦିଆଲା, "Which sign indicates pedestrian crossing?" Pedestrian crossings ମାନେ କ'ଣଟା? ଏଇଟା ମୁଁ ଯେଉଁ ଚିତ୍ରଟା ଦେଇଦେଇଛି, ବୁଝିପାରୁଛ ତ? ୟାକୁ ହିଁ କୁହାଯାଏ ପେଡେଷ୍ଟ୍ରିଆନ୍ କ୍ରସିଂ ବୋଲିକି। ତ ଏଇଟା କେମିତି ଚିତ୍ର ଅଛି ଦେଖ। ଚିତ୍ର ଦିଆହେଇଛି କି ଷ୍ଟପ୍ ସାଇନ୍, ଷ୍ଟପ୍ ସାଇନ୍ ବିଲକୁଲ ନୁହେଁ। ୟିଲ୍ଡ ସାଇନ୍, ୟିଲ୍ଡ ସାଇନ୍ ବି ଗୋଟେ ଥାଏ, ୟିଲ୍ଡ ସାଇନ୍ ନୁହେଁ। ଏ ଲେଖା ହେଇଛି ଏ ପର୍ସନ୍ ୱାକିଂ ସାଇନ୍। ତ ଏ ପର୍ସନ୍ ୱାକିଂ ସାଇନ୍ଟାକୁ ହିଁ କୁହାଯାଏ ପେଡେଷ୍ଟ୍ରିଆନ୍ କ୍ରସିଂ, ବୁଝିପାରିଲ କି ନାହିଁ? ଏଇ ସାଇନ୍ଟା ହିଁ କୁହାଯାଏ ପେଡେଷ୍ଟ୍ରିଆନ୍ କ୍ରସିଂ ବୋଲିକି ତାକୁ କୁହାଯାଏ, ଏ ପର୍ସନ୍ ୱାକିଂ ସାଇନ୍ଟାକୁ ହିଁ, ବୁଝିପାରିଲ ତ? ଚିତ୍ର ଦେଇଛି କ'ଣ ପାଇଁ କି ତୁମେ ରିଲେଟ୍ କରିପାରିବ। ଯଦି କୋଶ୍ଚିନ୍ ତୁମକୁ କେବେ ଦେଖାଗଲା, ତ ଏଇସବୁ ଜିନିଷ ଦେଖିକି ତ ଆମେ ଜାଣିପାରୁ କି ଏଇଠି ଗୋଟେ ଜେବ୍ରା କ୍ରସ୍ ଯେଉଁଟାକି କୁହାଯାଏ, ଆମେ ସେଠି ଚାଲିକି ଯାଇପାରିବା। ବାକି ତାକୁ ଆକ୍ଚୁଆଲ ପେଡେଷ୍ଟ୍ରିଆନ୍ କ୍ରସିଂ ବୋଲିକି ବି କୁହାଯାଏ, ଆମେ ଟିକେ ଜାଣିଥିବା କଥା, ବୁଝିପାରିଲ କି ନାହିଁ? ତ ଚାଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁହାହେଇଛି, 15ଟା କ୍ୱେଶ୍ଚିନ୍ସ କରିବା, ଠିକ୍ ଅଛି ତ? କମ୍ ସମୟ ଲାଗୁ, ସ୍ପିଡ୍ ରିଭିଜନ୍ ହେଇଯାଉ ଟିକେ ଟିକେ। ଲେଖା ହେଇଛି, "What should you do when you see a red traffic light?" ତମେ ୟା ଭିତରୁ କୋଉଟା କରିବ ଯଦି ରେଡ୍ ଟ୍ରାଫିକ୍ ଲାଇଟ୍କୁ ତମେ ଦେଖିଦେଇଛ? ରେଡ୍ ଟ୍ରାଫିକ୍ ଲାଇଟ୍ ମାନେ ନା ଡେଞ୍ଜର, ବୁଝିପାରିଲ ତ? ତମେ ତ ପୁରା ଷ୍ଟପ୍ ହିଁ ହେବା ଅଛି। ସେ କହିଛି କି ସ୍ଲୋ ଡାଉନ୍, ଏବେ ତମେ ଧୀରେ ଧୀରେ ସ୍ଲୋ ହବ। ଷ୍ଟପ୍, ତ ତମେ କହିବ କି ଷ୍ଟପ୍ ହିଁ ହେବାର ଅଛି। ତାପରେ ଲେଖିଛି ପ୍ରୋସିଡ୍ ୱିଥ୍ କସନ୍, ବିଲକୁଲ କସନ୍ ସାଙ୍ଗରେ ମୋତେ ଯିବାର ନାହିଁ, ବୁଝିଗଲା ତ? ତାପରେ ଦେଇଛି ସ୍ପିଡ୍ ଅପ୍, ସ୍ପିଡ୍ ଅପ୍ ବି ବଢ଼େଇବାନି। କସନ୍ସ ମାନେ କ'ଣଟା? ଯୋଉଟା ତମକୁ ଦିଆ ହେଇଥାଏ ନା କି ଗାଇଡାନ୍ସ ଗୋଟେ ଲେଖା ହେଇଥିବ, ବୁଝିପାରିଲ ତ? ତାକୁ ହିଁ କସନ୍ସ ବୋଲିକି କୁହା ହେଇଥାଏ, ହେଲା ତ? ତ ମୋତେ ଏଇ କସନ୍ସକୁ ଦେଖିକି ପ୍ରୋସିଡ୍ କରବାର ନାହିଁ, ଆଗକୁ ବଢ଼ବାର ନାହିଁ। ମନେକର ସେଠି ଲେଖା ହେଇଛି କି ସ୍ଲୋ ଡାଉନ୍, ତ ମୁଁ ସ୍ଲୋ ହେଇକି ଯିବି ନାହିଁ। ରେଡ୍ ଲାଇଟ୍ ଜଳୁଛି ମାନେ ମୁଁ ପୁରା ସେଇଠି ଷ୍ଟପ୍ ହିଁ ହେବାର ଅଛି, ବୁଝିପାରିଲ କି ନାହିଁ? ତ ଆନ୍ସର କ'ଣଟା ହେଇଯିବ? ଷ୍ଟପ୍। ଏଇଟା ଗୋଟେ ଟାଇପ୍ର ନା ତୁମକୁ ଲାଗିବ କି ମୁଁ କୋଉଟା କରିଛି, ସିଚୁଏସନ୍ ଆୱାରନେସ୍ କରୁଛି, ସେମିତି ହିଁ ଟାଇପ୍ର ଲାଗବା କଥା। ମାନେ ଯୋଉଟା ବି ଅପସନ୍ ଦିଆହେଇଛି, ସେ ଭିତରୁ ପ୍ରପର କରେକ୍ଟ କୋଉଟା, ବୁଝିଲା ତ? ଚଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି, ଏସବୁ ଛୋଟ ଛୋଟ ଜିନିଷ, ବୁଝିପାରିଲ ତ? ବହୁତ ଜଣଙ୍କୁ ଜଣା ନଥାଏ, ତ ମୁଁ କହୁଛି କି ଭୁଲ କରବ ନାହିଁ ଏଇସବୁ, ଏଇଠି ସବୁରେ ତ ମାର୍କ ଆଣିବାର ଅଛି, ବୁଝିଲା ତ?
ଲେଖା ହେଇଛି, "What does a yellow diamond shape sign typically indicate?" ଯେଉଁଟା ୟେଲୋ ବୋର୍ଡ଼ରେ ଲେଖା ହେଇଥାଏ ଡାଇମଣ୍ଡ ସେପ୍ରେ, ସେଠି କ'ଣ ଲେଖା ହେଇଥାଏ? ଲେଖା ହେଇଛି ୱାର୍ଣ୍ଣିଂ, ରେଗୁଲେଟରୀ, ଲେଖା ହେଇଛି ଇନଫର୍ମେସନ୍ ଆଉ ଲେଖା ହେଇଛି ଡିରେକ୍ସନାଲ। ତ ତୁମେ କହିବ କି ଏଇଠି ସବୁବେଳେ ନା ୱାର୍ଣ୍ଣିଂ ଦିଆହେଇଥାଏ। କ'ଣଟା ଦିଆହେଇଥାଏ? ୱାର୍ଣ୍ଣିଂ ହିଁ ଦିଆହେଇଥାଏ। କେଉଁଠି? ଏଇ ରେଡ୍ ଡାଇମଣ୍ଡ ସେପ୍ରେ। ତୁମେ ଦେଖିଥିବ ଯଦି କେବେ ମନେକର ତୁମର ଏବେ ନୂଆ ବ୍ରିଜ୍ ତିଆରି ହେଉଛି, ଏବେ ଯଦି ସବୁଆଡ଼େ ରୋଡ଼ କାମ ଚାଲୁଛି, ନୂଆ ବ୍ରିଜ୍ ତିଆରି ହେଉଛି, ତ ଦେଖିବ ନା ସବୁବେଳେ ୟେଲୋ ବୋର୍ଡ଼ରେ ହିଁ ସବୁବେଳେ ଲେଖା ହେଇଥାଏ। ତୁମେ ଏଇଠି ଲେଖା ହେଇଛି ନା ଦେଖ, ୟେଲୋ ଡାଇମଣ୍ଡ ସେପ୍। ତୁମକୁ କହୁଛି କି ୟେଲୋ ବୋର୍ଡ଼ରେ ସବୁବେଳେ ଯେଉଁଟା ଲେଖା ହେଇଥାଏ ନା, ସେଟା ୱାର୍ଣ୍ଣିଂ ହିଁ ଲେଖା ହେଇଥାଏ କି ଆକୁ ରୋଡ଼ କାମ ଚାଲୁଛି, ତୁମେ ଏଇ ଡିରେକ୍ସନରେ ଯାଅ। ସେସବୁ ଧ୍ୟାନ ସେ ଦେଖିବ କେବେ, ସବୁ ନା ୟେଲୋ ବୋର୍ଡ଼ରେ ଲେଖା ହେଇଥାଏ। ହେଲା ତ? ୟାର ଉପରେ ବି କୋଶ୍ଚିନ୍ ଆସେ କି କେଉଁ ବୋର୍ଡ଼ରେ ୱାର୍ଣ୍ଣିଂଟାକୁ ଲେଖା ହେଇଥାଏ ବୋଲିକି। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଲେଖା ହେଇଛି? ଲେଖାଗଲା, "What does a stop sign require to do you to do?" ମୋତେ କୁହାଯାଇଛି କି ଷ୍ଟପ୍ ସାଇନ୍ ଯଦି କୁହାଗଲା ତ ତୁମେ କ'ଣଟା କରିବ? ଲେଖା ହେଇଛି ଷ୍ଟପ୍ ଡାଉନ୍ ଆଣ୍ଡ କଣ୍ଟିନ୍ୟୁ। ତାପରେ ଲେଖା ହେଇଛି ଷ୍ଟପ୍ କମ୍ପ୍ଲିଟଲି ବିଫୋର୍ ପ୍ରୋସିଡ଼ିଂ। ତ ତୁମେ କହିବ କି ଆନ୍ସର୍ ହେବ ଷ୍ଟପ୍ କମ୍ପ୍ଲିଟଲି ବିଫୋର୍ ପ୍ରୋସିଡ଼ିଂ। ତାପରେ ଲେଖା ହେଇଛି yield to other traffic. ତାପରେ ଲେଖା ହେଇଛି only stop if there are other vehicles. ତ ଏଇଟା ହେବ ଷ୍ଟପ୍ କମ୍ପ୍ଲିଟଲି। ଷ୍ଟପ୍ ମାନେ ଷ୍ଟପ୍, ବୁଝିପାରିଲ ତ? ଆଉ ସେଠି ଆଗକୁ ବଢ଼ା ବଢ଼ି ନାହିଁ, ହେଲା ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ସହଜ ସହଜ ଆସିବ ଏଇଠି, ବୁଝିଗଲା ତ? ବିଲକୁଲ ଏତେ ହାଇ ଲେଭେଲ୍ ଆସିବ ନାହିଁ, ବାକି କନଫ୍ୟୁଜ୍ ହେବାର ନାହିଁ ଅପସନ୍ସ ମାନଙ୍କ ଭିତରେ। ତ ସେଇ ଅପସନ୍ସ ଗୁଡ଼ାକୁ ବି ଏଇଠୁ ଟିକେ ଟିକେ ସ୍କିଲ୍ ଡେଭଲପ୍ ହେଇଯିବ ନା, ତ ଏକ୍ଜାମ୍ରେ ହେଲ୍ପ ହେଇଯିବ, ହେଲା। ଲେଖା ହେଇଛି, "When should you use your signals?" Signals ତୁମେ କେତେବେଳେ ୟୁଜ୍ କରିବ? ଯେଉଁ ଇଣ୍ଡିକେଟର ଥାଏ ନା, ତ ଏଇଟା କାର୍ରେ ଇଣ୍ଡିକେଟର ବୋଧେ ଏମିତି ଥାଏ, ହେଲା ତ? ତ କାର୍ର ଇଣ୍ଡିକେଟରଟାକୁ କୁହାହେଉଛି କି ତୁମେ କେତେବେଳେ ୟୁଜ୍ କରିବ ଇଣ୍ଡିକେଟର। ଲେଖା ହେଇଛି only when changing lanes. Lanes ମାନେ କେଉଁଟା? ତୁମର ଯେଉଁଟା ଏଇଟା ଏମିତି ଥିବ ନା, ତ ତୁମେ ଲେନ୍ ଯେତେବେଳେ ଚେଞ୍ଜ କରାହବ, ଏଇଠି ଗୋଟେ ଗାଡ଼ି ଯାଉଛି, ଏପଟେ ବି ଗାଡ଼ି ଯାଉଛି, ଏପଟେ ଗାଡ଼ି ଇଆଡ଼େ ଯାଉଥିବ, ଏପଟେ ଗାଡ଼ି ଇଆଡ଼େ ଯାଉଥିବ, ତ ତୁମେ ଚେଞ୍ଜିଂ ଯେତେବେଳେ ଲେନ୍ କରୁଛ ସେତେବେଳେ ହିଁ ଖାଲି ଇଣ୍ଡିକେଟର ଦେବ। ଲେଖା ହେଇଛି କ'ଣଟା? ଓନ୍ଲି when, ଖାଲି ଯେତେବେଳେ, ଯେତେବେଳେ ଖାଲି। ଏମିତି ସବୁ ଜିନିଷ ନା ଷ୍ଟେଟମେଣ୍ଟ ୱାଇଜ୍ ଭୁଲ ହୁଏ, ବୁଝିପାରିଲ କି ନାହିଁ? ଅଲୱେଜ୍ ହେଇଗଲା, ଓନ୍ଲି when ହେଇଗଲା, ଏଇସବୁ ବହୁତ ଟାଇମ୍ରେ ଭୁଲ ହୁଏ। ତାପରେ ଲେଖା ହେଇଛି କ'ଣଟା? Always when turning or changing lanes. ତ ତୁମେ କହିବ କି ପ୍ରତ୍ୟେକ ବେଳେ ଯେତେବେଳେ ତୁମେ ଟର୍ନ କରୁଛ କିମ୍ବା ଲେନ୍ ଚେଞ୍ଜ କରୁଛ, ତୁମକୁ ସେତିକି ବେଳେ ସବୁବେଳେ ଦେବା ପାଇଁ ପଡ଼ିବ କେଉଁଟା? ତୁମର ସିଗ୍ନାଲଟାକୁ। ତାପରେ ଲେଖା ହେଇଛି only when other car are present. ଯେତେବେଳେ ପାଖରେ ଅନ୍ୟ ଗାଡ଼ି ଥିବ ସେତେବେଳେ ହିଁ ଦେବି, ନହେଲେ ଦେବି ନାହିଁ। ଆଉ ଗୋଟେ ଲେଖା ହେଇଛି when you feel like it. ଯେତେବେଳେ ତୁମ ମୁଡ୍ ହେଇଗଲା କି ଚାଲ ଦେଇଦିଏ, ହେଲା କି ନାହିଁ? ତୁମକୁ ଲାଗିଲା କି ଏଇଟା ଟାଇମ୍ରେ ଦେବା କଥା ଦେଇଦେଲି, ନ ଦେବା କଥା ଦେଲି ନାହିଁ। ତ କେଉଁଟା ହେବ ଆନ୍ସର୍? ଆନ୍ସର୍ ହେବ option B, always when turning or changing lanes. ତୁମେ ଯେତେବେଳେ ବି ଟର୍ନ କରୁଛ କିମ୍ବା ଚେଞ୍ଜ କରୁଛ ଲେନ୍ଟାକୁ, ତୁମକୁ ଇଣ୍ଡିକେଟର ଦେବାର ଅଛି, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଗାଡ଼ି ପଛଆଡ଼ୁ ବି ଆସୁଥାଇପାରେ, ତୁମେ ଚେଞ୍ଜ କରିବ ନ କରିବ ତାକୁ କେମିତି ଜଣାପଡ଼ିବ? ତ ସବୁବେଳେ ଦେବାର ଅଛି ଯେତେବେଳେ ଚେଞ୍ଜିଂ ଲେନ୍ସ କରିବାର ଅଛି। ଯେମିତିକି ମନେକର ମୁଁ ଗାଡ଼ିଟାକୁ ଏଇଠି ଓଭରଟେକ୍ କରିକି ବି ଯିବି, ତ ତାମାନେ ଏଇ ଲେନ୍କୁ ଗଲି, ତ ଏଇଠି ବି ମୋତେ ଇଣ୍ଡିକେଟର ଦେବାର ଅଛି, ପୁଣି ଇଣ୍ଡିକେଟର ଦେଇକି ଏଇ ଲାଇନ୍କୁ ଆସିବାର ଅଛି, ବୁଝିପାରିଲ କି ନାହିଁ? ତ ଏଇ ଗାଡ଼ିକୁ ଜଣାପଡ଼ିବ କି ହଁ, ଇଏ ଏମିତି ଯାଇକି ମୋତେ ଓଭରଟେକ୍ କରୁଛି। ବାକି ତୁମ ମୁଡ୍ ହେଲା ପୁରା ଆରାମସେ କାଟି କୁଟାକି ପଳେଇଲ, ଆକ୍ସିଡେଣ୍ଟ ହେବ ଆଗରେ ଯାଇକି, ବୁଝିଗଲା କି ନାହିଁ? ତ ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦେଇଛି? ଲେଖା ହେଇଛି, "What does a no parking sign means?" No parking sign means କ'ଣଟା? ଏମିତି ଦେଖ ଲେଖା ହେଇଥିବ, ଗୋଟେ କାର୍ ଦେଇଦେବ, ଗୋଲ ଦେଇକି ଚିହ୍ନ ଗୋଟେ ଦେଇଥିବ, ନୋ ପାର୍କିଂ। ନୋ ପାର୍କିଂ ମାନେ ମୋତେ ପୁରା ଜଣା ପଡ଼ୁଛି କି ପାର୍କ ହିଁ କରବାର ନାହିଁ। ଲେଖା ହେଇଛି parking is allowed any time, ବିଲକୁଲ ନୁହେଁ। ତାପରେ ଲେଖା ହେଇଛି parking is restricted or prohibited. ତ ତୁମେ କହିବ କି ଏଇଟା ହିଁ ହେବ କି ତୁମକୁ ମନା ହିଁ କରାହେଉଛି କି ଏଠି ଗାଡ଼ି ରଖ ନାହିଁ। ତାପରେ ଲେଖା ହେଇଛି parking is only allowed at night. ବିଲକୁଲ ନାଇଟ୍ ନୁହେଁ କି ଡେ ନୁହେଁ କି କିଛି ନାହିଁ, ହେଲା ତ? ଲେଖା ହେଇଛି parking allowed with a permit. Permit ସାଙ୍ଗରେ ବି ପାର୍କିଂ ତୁମେ କରିପାରିବ ନାହିଁ। ଯଦି ନୋ ପାର୍କିଂ ଲେଖା ହେଇଛି ତ ସରିଲା, ନୋ ପାର୍କିଂ। ଆଜିକାଲି ଦେଖ ସମସ୍ତଙ୍କ ଗେଟ୍ ଆଗରେ ଆଗରେ ନୋ ପାର୍କିଂ ଲେଖିଦିଅନ୍ତି, ମାନେ ତୁମେ ତାଙ୍କ ଗେଟ୍ ଆଗରେ ଲଗେଇବ ନାହିଁ ଗାଡ଼ି, ବିଲକୁଲ ନାହିଁ, ହେଲା ତ? ତାପରେ ଲେଖା ହେଇଛି which colour is typically used for caution signs? Caution sign ମାନେ କ'ଣଟା? ସୂଚନା ଯେଉଁଠି ଦିଆ ହୁଏ, ତୁମକୁ ସୂଚନା କିଛି ଦିଆ ହେଉଥିବ, ସେ କେଉଁ କଲର୍ରେ ଦିଆ ହେଉଥିବ, ବୋର୍ଡ଼ଟା କେଉଁଟା ଥାଏ। ଯେମିତିକି ଏଇଟା ଦେଖ, ମୁଁ ଗୋଟେ ଲେଖିଛି କସନ୍, ତୁମେ ଏମିତି ରୋଡ଼ରେ ଦେଖିଥିବ ଲେଖା ହେଇଥିବ କ'ଣଟା? ଏରିଆ ଅଣ୍ଡର କନଷ୍ଟ୍ରକ୍ସନ୍। ଇଏ କେଉଁ କଲର୍ ବୋର୍ଡ଼ରେ ଲେଖା ହେଇଛି? ଏଇଟା କେଉଁ କଲର୍ଟା? ଏଇଟା ଯେଉଁଟା ଅଛି ଏଇଟା କେଉଁ କଲର୍ଟା? ଏଇଟା ହେଉଛି ୟେଲୋ କଲର୍। ତ ତୁମକୁ କହିବ କି ୟେଲୋ କଲର୍ ବୋର୍ଡ଼ରେ ହିଁ ସବୁବେଳେ କ'ଣ ଲେଖା ହେଇଥାଏ? ତୁମକୁ ଲେଖା ହେଇଥାଏ which colour typically use for caution sign. ତୁମକୁ କିଛି ସୂଚନା ଦେବାର ଅଛି ରୋଡ଼ରେ, ତ ସେ କେଉଁ କଲର୍ରେ ଲେଖା ହେଇଥାଏ? ସେ ସବୁବେଳେ ୟେଲୋ କଲର୍ରେ ଲେଖା ହେଇଥାଏ, ବୁଝିପାରିଲ କି ନାହିଁ? ଏଇ ଜିନିଷ ଆମେ ଆଗରୁ ବି ପଢ଼ିଥିଲା, ହେଲା ତ? ୱାର୍ଣ୍ଣିଂ ଯେଉଁ ଦିଆ ହେଉଥାଏ। ତାପରେ ଲେଖା ହେଇଛି What is the meaning of double yellow line? Double yellow ଲାଇନ୍ର ମାନେ କ'ଣଟା? ଏ ଡବଲ ୟେଲୋ ଲାଇନ୍ର ମାନେ କ'ଣଟା? ଆଉ ଦେଖ, ଲାଇନ୍ ନା ପୁରା ଲାଗି ଲାଗିକି ଥିବ ଡବଲ ୟେଲୋ ଲାଇନ୍, ବୁଝିପାରିଲ କି ନାହିଁ? ତ ଡବଲ ୟେଲୋ ଲାଇନ୍ ଆମେ ଯେଉଁଟା ଦେଖୁଛୁ, ଆମଠି ଯେଉଁଟା ଷ୍ଟ୍ରିପ୍ ଯେଉଁ ଲାଗିଥାଏ ମଝି ମଝିରେ, ଯେଉଁ ଏଇସବୁ ଲାଇନ୍ ଥାଏ, ସେ ଦେଖ ଆମଠି ହ୍ୱାଇଟ୍ କଲର୍ ଥାଏ। ଆଉ ହ୍ୱାଇଟ୍ କଲର୍ରେ ଗୋଟେ ଗୋଟେ ଜାଗାରେ ଦେଖ ନା ଡିଷ୍ଟାନ୍ସ ଟିକେ ଦୂରିଆ ଦୂରିଆ ଥାଏ, ଗୋଟେ ଗୋଟେ ଜାଗାରେ ଡିଷ୍ଟାନ୍ସ ବହୁତ ପାଖରେ ପାଖରେ ଥାଏ। ଆଉ ଗୋଟେଟା ପୁରା ଷ୍ଟ୍ରିପ୍ଟା ପୁରା ଲାଗିକି ଥାଏ, ସେଠି ବିଲକୁଲ ଡିଷ୍ଟାନ୍ସ ନଥାଏ। ମାନେ ଏମିତି ଯେମିତିକି ଏଇଟା ଦେଖ, କଟ୍ ନାହିଁ, ପୁରା ଷ୍ଟ୍ରେଟ୍ ଅଛି, ବୁଝିପାରିଲ କି ନାହିଁ? ତ ଏଇ ୟେଲୋ ଲାଇନ୍ ମାନେ କ'ଣଟା? ଏଇ ୟେଲୋ ଲାଇନ୍ ମାନେ you can pass, ବିଲକୁଲ ବି ନୁହେଁ, ତୁମେ ପାସ୍ କରିପାରିବନି। No passing in either side, ଏଇଟା ହିଁ ହେବ। ତାପରେ ଲେଖିଛି ପାର୍କିଂ is allowed, parking ବିଲକୁଲ ନାହିଁ। ଓନ୍ଲି ଟ୍ରକ୍ସ can pass, ଇଏ ବି ନୁହେଁ। ତ ଆନ୍ସର କ'ଣଟା? No passing in either direction, ବୁଝିପାରୁଛ ତ? କେଉଁ ବି ଡିରେକ୍ସନରେ ତମେ ବାହାର କରିପାରିବ ନାହିଁ। ଏଠୁ ଯାଉଛ ତ ଏପଟେ ଯିବ ନାହିଁ, ଏଇଠି ଯାଉଛ ତ ୟା ପଛରେ ପଛରେ ଯିବ। ଯେଉଁ ଗାଡ଼ି ଆଗକୁ ଯାଉଛି ତା ପଛରେ ହିଁ ଯିବ। ସେ ଯଦି ଏଇଠି 20 ସ୍ପିଡ଼ରେ ଯାଉଛି ଗାଡ଼ି, ତ ତୁମକୁ ବି 20 ସ୍ପିଡ଼ରେ ହିଁ ଯିବାର ଅଛି। ଭଲେ ଏଇଠି 20ଟା ଗାଡ଼ି ଥାଉ, ପଛରେ ପଛରେ 20ଟା ଗାଡ଼ି ଥିଲେ ବି ତୁମେ ଗୋଟେ ହିଁ ସ୍ପିଡ଼ ଲିମିଟ୍ ମାନେ ମେଣ୍ଟେନ୍ କରିକି ଯିବାର ଅଛି। ଏମିତି ନୁହେଁ କି ତୁମେ ଏପଟେ ବାହାର କରିକି ଏପଟେ ପଳେଇବ, ଏମିତି ହେବ ନାହିଁ। ଯଦି ଏମିତି ଦୁଇଟା ଗାର ଦିଆହେଉଛି ହେଲେ, ଆଉ ୟା ଭିତରେ ଟୋଟାଲି ଯଦି ଗେପ୍ ନାହିଁ, ବୁଝିପାରିଲ ତ? ତ ତୁମକୁ ବିଲକୁଲ ବି ବାହାରିକି ଯିବାର ନାହିଁ କେଉଁ ବି ଡିରେକ୍ସନରେ। ତୁମେ ଏଇସବୁ ଜିନିଷ ଜାଣିଥିବ, ଯେଉଁ ଲାଇନ୍ ପଟ୍ଟି ଦିଆ ହେଇଥାଏ ନା, ସେ ସୁନ୍ଦର ପାଇଁ ଦିଆ ହେଇନଥାଏ। ଯେମିତିକି ଆମେ ଯେଉଁ ଦେଖିଥାଉ, ପିଚୁ ରୋଡ଼ ଗୋଟେ ଅଛି, ମଝିରେ ହ୍ୱାଇଟ୍ କଲର୍ ଷ୍ଟ୍ରିପ୍ ଲାଗିଛି, ତୁମକୁ ଲାଗିବନି କି ବହୁତ ସୁନ୍ଦର ସୁନ୍ଦର ଅଛି ସେଥିପାଇଁ ଦିଆହେଉଛି, ସେମିତି ନୁହେଁ। ଯେଉଁଠି ଯେତେ ଯେତେ ଗେପ୍ ଅଛି, ତୁମେ ସେଇଠି ଆରାମସେ ଲେନ୍ ଚେଞ୍ଜ କରିପାରିବ। ଯେଉଁଠି କମ୍ କମ୍ ଗେପ୍ ଅଛି, ତୁମେ ସେତେ କମ୍ ଲେନ୍ ଚେଞ୍ଜ କରିପାରିବ। ବାକି ଯେଉଁଠି ପୁରା ଲାଗିଯାଇଛି, ସେଠି ବିଲକୁଲ ଲେନ୍ ଚେଞ୍ଜ କରିପାରିବ ନାହିଁ। ରୋଡ଼ ହିସାବରେ ତୁମେ କରି ପକାଉଛ, ସେଟା ଅଲଗା କଥା, ବୁଝିପାରିଲ କି ନାହିଁ? ବାକି ରୋଡ଼ ହିସାବରେ ସିଏ ଏଲାଉ କରୁନି କି ତୁମେ ଲେନ୍କୁ ଚେଞ୍ଜ କରିବ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, when are you allowed to use your phone while driving? ତୁମେ କେତେବେଳେ ଫୋନ୍ଟାକୁ ୟୁଜ୍ କରିପାରିବ ଯେତେବେଳେ ତୁମେ ଗାଡ଼ି ଚଲାଉଛ? ଲେଖା ହେଇଛି, only with a hand free drive, always, only at stop lights, ତାପରେ never ever, sorry, it's never allowed. ତ ତୁମେ କହିବ କି ଗାଡ଼ି ଚଲାଇଲା ବେଳେ କେବେ ବି ତୁମେ ଫୋନ୍ ୟୁଜ୍ କରିବ ନାହିଁ, it's never allowed. ତୁମେ ଏଇଠି କେବେ ବି ଆଲାଉଡ୍ ତୁମକୁ ନୁହେଁ କି ତୁମେ ଫୋନ୍ଟାକୁ ୟୁଜ୍ କରିବ। ଫୋନ୍ କେତେବେଳେ ୟୁଜ୍ ହୋଇଥାଏ? ଯଦି ଏଇଠି ଅପସନ୍ ଥାନ୍ତା, ଏମିତି ୟୁଜ୍ କରିପାରିବ ଯେତେବେଳେ ତୁମ ଡେସ୍କ କ୍ୟାମ୍ରେ ଲାଗିଛି, ଡ୍ୟାସବୋର୍ଡ଼ ଯେଉଁଟା ଥାଏ ନା ତୁମର, ଏଠି ଷ୍ଟେରିଂ ଅଛି, ଷ୍ଟେରିଂ ପାଖରେ ଏମିତି ଗୋଟେ ବୋର୍ଡ଼ ଅଛି, ତାପରେ ତ ଗ୍ଲାସ୍ ଏଇଠୁ ଆରମ୍ଭ ହେଇଥାଏ, ଗ୍ଲାସ୍ଟା ଏଇଠୁ ଆରମ୍ଭ ହେଲା, ହେଲା କି? ତ ଏଇ ଯେଉଁ ଜାଗାଟା ହେଲା, ଏଇ ଜାଗାଟାରେ ଯେଉଁଟା ଷ୍ଟେରିଂ ପାଖରେ, ବୁଝିପାରିଲ କି? ଏଇଠି ତୁମର ଗିୟର ଫିୟର ଥିବ, ଏଇଠି ଯେଉଁ ଷ୍ଟେରିଂ ତୁମର, ଏଇଠି ଡିଜିଟାଲ ମିଟର ରହିଲା, ଯେଉଁ ଜାଗାରେ ଥାଏ ଏଇଠି ଯଦି ତୁମେ ଫୋନ୍ ରଖିଛ ଆଉ ଫୋନ୍ଟା ତୁମେ କ'ଣ ପାଇଁ ୟୁଜ୍ କରୁଛ? GPS ପାଇଁ ୟୁଜ୍ କରୁଛ, ଦେନ୍ ତୁମେ ୟୁଜ୍ କରିପାର GPS ପାଇଁ। ବାକି ସେଟା କେତେବେଳେ? ତୁମକୁ ଯେତେବେଳେ ଯଦି କୁଆଡ଼େ ଡାଇଭର୍ଟ କରୁନି ହେଲେ ସେତିକି ବେଳେ ହିଁ ୟୁଜ୍ କରିପାରିବ, ନହେଲେ ଫୋନ୍ ଟୋଟାଲି ୟୁଜ୍ କରବାର ହିଁ ନାହିଁ, ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ? ଲେଖା ହେଇଛି, what is the purpose of wearing seat belt? ତୁମକୁ ସିଟ୍ ବେଲ୍ଟ ମାନେ କ'ଣ ପାଇଁ ପିନ୍ଧାଯାଏ, ଏଇଟା ମୋତେ କୁହାହେଇଛି। ଗୋଟେ ଲେଖା ହେଇଛି ଟୁ ଆଭଏଡ଼ ଫାଇନ୍, ଫାଇନ୍ରୁ ବଞ୍ଚିବା ପାଇଁ। ଆଜିକାଲି ଦେଖିବ, ଯେମିତିକି ବସ୍ ଗୁଡ଼ାରେ ତୁମେ ଦେଖିଥିବ, ଯେଉଁ ଜାଗାରେ ଫାଇନ୍ ଚାଲୁଥିବ ନା, ସେମାନେ ଗୋଟେ ମାନେ ସୂତାଟାକୁ ବି ଆଣିକି ବାନ୍ଧିଦେବେ, ବୁଝିପାରୁଛ ତ? ଖାଲିଟା ମାନେ ଜଷ୍ଟ ଧରିକି ପଳେଇବେ, ଷ୍ଟେରିଂଟାକୁ ଧରିକି, ଆଉ ଛାଡ଼ିଦେଲା ପରେ ପୁଣି ଛାଡ଼ିଦେବେ, ନହେଲେ ଆଣିକି ମାନେ ଜଙ୍ଘ ତଳେ ରଖିକି ବସି ପଡ଼ିବେ, ବୁଝୁଛ ତ? ଏମିତି ତୁମେ ଦେଖିଥିବ ବସ୍ ଗୁଡ଼ାରେ ହୁଏ ପ୍ରାୟ। ବାକି ଲେଖା ହେଇଛି କ'ଣଟା? ଟୁ ଆଭଏଡ଼ ଫାଇନ୍, ଫାଇନ୍ରୁ ବଞ୍ଚିବା ପାଇଁ ଯେଉଁଠି ପୋଲିସ ଠିଆ ହେଇଛି, ତୁମେ ସେଇ ଜାଗାରେ ହିଁ ସିଟ୍ ବେଲ୍ଟଟା ଲଗେଇକି ପଳେଇବ। କି ଟୁ ଇନକ୍ରିଜ୍ କମ୍ଫର୍ଟ, ତୁମକୁ ବହୁତ କମ୍ଫର୍ଟ ଲାଗିବ, ମାନେ ମଜା ଲାଗିବ ବୋଲିକି ତୁମକୁ ଲଗେଇଦେବ ଗୋଟେ। ତାପରେ ଲେଖା ହେଇଛି to protect you in an accident. ତାପରେ ଲେଖା ହେଇଛି it's optional. କି ଚାଲ, ଅପସନାଲ୍ ମାନେ କ'ଣଟା? ଏଇଟା ହେଉଛି to protect you in an accident ମାନେ ଆକ୍ସିଡେଣ୍ଟରୁ ତୁମକୁ କିଛି ସେଫ୍ ହେବ ବୋଲିକି ତୁମେ ଗୋଟେ ସିଟ୍ ବେଲ୍ଟ ଲଗେଇବ, କିମ୍ବା ଏଇଟା ଗୋଟେ ଦେଇଛି ଗୋଟେ ଗାଡ଼ିରେ, ଚାଲ ଲଗେଇଦେବା। କେଉଁଟା ହେବ ଅପସନ୍? ଅପସନ୍ ହେବ ସି, ବୁଝିପାରିଲ କି ନାହିଁ? ଏଟା ନୁହେଁ କି it's optional, ଦେଇଛି ଚାଲ ଲଗେଇଦେବା। ଗୋଟେ ଆଜିକାଲି ଦେଖ ବିପ୍ ସାଉଣ୍ଡ କରେ, ମାନେ ଟେଁ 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 ଏମିତି ଆୱାଜ ହେଉଥିବ, ତ ଅଧା ଡ୍ରାଇଭର କ'ଣ କରନ୍ତି କି ଚାଲ ଏମିତି ବାଜୁଥାଉ, ଆଣିକି ପଛଡ଼ୁ ଆଣିକି ନା ସେଠି କେଞ୍ଚି ଦେବେ, ବୁଝିପାରୁଛ ତ? ଯେଉଁ ଗୋଟେ ଥାଏ ନା ତମର ଏଠି ସିଟ୍, ମନେକର ଏଇଟା ସିଟ୍ ଅଛି ନା, ତ ସିଟ୍ର ଏଇ ସାଇଡ଼୍ରେ ଗୋଟେ ଥିବ ଦେଖ, ଏଇଠି ଆଣିକି ସିଟ୍ ବେଲ୍ଟଟାକୁ ଏଇଠି ଲଗାନ୍ତି, ବୁଝିପାରିଲ ତ? ତ ଅଧା ଆଣିକି କ'ଣ କରିବେ, ପଛ ସାଇଡ଼ୁ ଆଣିକି କେଞ୍ଚି ଦେବେ ଆଉ ତା ଉପରେ ବସିଯିବେ, ବୁଝିଗଲା ତ? ତ ଏମିତି କରବାର ନାହିଁ। ଏଇଠି ତୁମକୁ କ'ଣ ଅଛି? To protect you in an accident, ଆକ୍ସିଡେଣ୍ଟରୁ ବଞ୍ଚେଇବା ପାଇଁ ହିଁ ସିଟ୍ ବେଲ୍ଟଟାକୁ ୟୁଜ୍ କରାଯାଏ। ଯଦି ତୁମେ କେବେ ଆକ୍ସିଡେଣ୍ଟ ହେଇଯାଉଛି, ଆଜିକାଲି ଦେଖିବ ଏଇଠି ଯଦି ଷ୍ଟେରିଂ ରହିଲା, ଷ୍ଟେରିଂରେ ତୁମର ଏୟାର ବ୍ୟାଗ୍ସ ବାହାରି ଯାଉଛି କି ତୁମ ମୁଣ୍ଡ ଆସିକି ଏଠି ବାଡ଼େଇ ନ ହେଇଯାଉ, ବୁଝିପାରିଲ କି ନାହିଁ? ତ ସେଠି କ'ଣଟା ହେବ? ଏୟାର ବ୍ୟାଗ୍ ବାହାରିଯିବ ଆଉ ଇଏ ନା ଟାଇଟ୍ ହେଇଯାଏ, ଟାଇଟ୍ ହେଇଗଲେ ତୁମକୁ ହୋଲ୍ଡ କରିକି ରଖିନେବ, ବୁଝିପାରିଲ କି ନାହିଁ? କି ତୁମେ ଯାଇକି କେଉଁଠି ବାଡ଼େଇ ହେବନି, ହେଲା? ତ protect you in an accident ହେଲା। ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଲେଖା ହେଇଛି? ଏଇଟା ସମସ୍ତେ ଜାଣିବା କଥା, ହେଲା ତ? ତାପରେ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? What does a sign with a truck going down a hill indicate? ଯଦି ଏମିତି ଦିଆଗଲା କି ଡାଉନ୍ ଏ ହିଲ୍ ଇଣ୍ଡିକେଟ୍, ତ।
ତଳ ଆଡ଼କୁ ଗୋଟେ ଟ୍ରକ୍ ଗଡ଼ୁଛି ଏମିତି ଯଦି ଦିଆଗଲା, ତା ମାନେ କ'ଣଟା? ଷ୍ଟିପ୍ ଇନକ୍ଲାଇନ୍। ଇନକ୍ଲାଇନ୍ ମାନେ ଏମିତି ଉଠାଣିଆ, ଷ୍ଟିପ୍ ଇନକ୍ଲାଇନ୍। ଇଏ ତ ମୋତେ ଦେଖାଉଛି କି ଗଡ଼ାଣିଆର ଚିହ୍ନ ଦିଆହେଇଛି। ଡାଉନ୍ ଏ ହିଲ୍ ଲେଖା ହେଇଛି। ତାପରେ ଲେଖା ହେଇଛି truck parking area, ତ ଇଏ ବି ହେବ ନାହିଁ। ରୋଡ୍ ଅଣ୍ଡର କନଷ୍ଟ୍ରକ୍ସନ୍, ଇଏ ବି ହେବ ନାହିଁ। Prepare to go down hill, ତ ତୁମେ କହିବ କି ଏଇଟା ଅପସନ୍ ଡି ହେବ, prepare to go down hill। ଏବେ ତୁମକୁ ଡାଉନ୍ ଅଛି, ତ ତୁମକୁ ୱାର୍ଣ୍ଣିଂ ଦିଆହେଉଛି କି ତୁମେ ଆଗରୁ ସ୍ଲୋ କରିଯାଅ। ବୁଝିପାରିଲ କି ନାହିଁ? ତ ଏଇଟା ହେଉଛି prepare to go down hill। Steep incline ମାନେ ଏଠି ଚିତ୍ରଟା ଅଲଗା ଥିବା କଥା, ଯେମିତିକି ଚିତ୍ରଟା ଏମିତି ରହିବା କଥା, ଏମିତି। ବୁଝିପାରିଲ କି ନାହିଁ? ଆଉ ଟ୍ରକ୍ ଚଢ଼ୁଥିବ ଏଇପଟେ, ଟ୍ରକ୍ ଚଢ଼ୁଥିବ ଏଇପଟେ। ତ ଇଏ ହେଇଗଲା ଷ୍ଟିପ୍ ଇନକ୍ଲାଇନ୍, ମାନେ ଏବେ ମଧ୍ୟ ଉଠାଣିଆ ଅଛି। ବୁଝିପାରୁଛ ତ? ଏଇଟା ହେଉଛି ଗଡ଼ାଣିଆ। ଏଇଟା ସାଇନ୍ଟା ଦେଖାହେଉଛି ନା ଗଡ଼ାଣିଆ ଆଡ଼େ, ହେଲା ତ? ଚିତ୍ର ଗୁଡ଼ା ଦେଇନଥିଲା, ଚିତ୍ର ଦେଇପାରେ ନ ଦେଇପାରେ, ବାକି ମୁଁ ଚିତ୍ର ଗୁଡ଼ା ଦେଇଦେଉଛି କ'ଣ ପାଇଁ କି ତୁମେ ଅଭ୍ୟାସ ହେଇଯିବା କଥା ଦେଖି ଦେଖିକି। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନରେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କହିଛି? What is the first thing you should do when involved in a minor accident? ତୁମର ଯଦି ମାଇନର ଆକ୍ସିଡେଣ୍ଟ ହେଇଗଲା, ତେବେ ତୁମେ କ'ଣଟା କରିବ? ବୁଝିପାରିଲ କି ନାହିଁ? ଏଠି ପ୍ରଥମ ଲେଖା ହେଇଛି ଲିଭ୍ ଦ ସିନ୍, ତୁମେ ଜାଗାକୁ ଛାଡ଼ିକି ପଳେଇବ। ଲେଖା ହେଇଛି you can, sorry, call your insurance, ତୁମ ଇନ୍ସୁରାନ୍ସକୁ ତୁରନ୍ତ ଫୋନ୍ କରିଦେବ। ଲେଖା ହେଇଛି ensure safety and check for injuries। ତାପରେ ଲେଖା ହେଇଛି start arguing with the other driver। ତୁମେ କ'ଣଟା ହିଁ କରିବ? ତୁମେ ଭାବ କି ତୁମେ ଯେମିତିକି ଆମେ ଏବେ ଯାଉଥିଲୁ, ହେଲା ତ, ଭୁବନେଶ୍ୱର ଯିବାର ଥିଲା, ତ ମନେକର ଗାଢ଼ା ଗୋଟେ ଆସିଲା, ଆମ ବାଇକ୍ ପଡ଼ିଗଲା, ହେଲା ତ? ବାଇକ୍ ପଡ଼ିଗଲା ମାନେ ଗାଢ଼ାରେ ବାଇକ୍ ପଡ଼ିଲା ଆଉ ଗାଡ଼ିର ରିମ୍ ବେଣ୍ଡ ହେଇଗଲା। ତ ଆମକୁ ସେଇ ଜାଗାରେ କ'ଣ କରବାର ଥିଲା ପ୍ରଥମରେ? ପ୍ରଥମରେ ତ ଓହ୍ଲେଇକି ଦେଖିବ କି ତମେ ସେଫ୍ ଅଛ କି ନାହିଁ, ତାପରେ ଦେଖିବ ତମେ ଗାଡ଼ି ସେଫ୍ ଅଛି କି ନାହିଁ। ବୁଝିପାରିଲ କି ନାହିଁ? ଯଦି ତମେ କିଛି ମାଇନର ଆକ୍ସିଡେଣ୍ଟ ହେଉଛି ହେଲେ ତମେ ପ୍ରଥମେ ଦେଖିବ ନିଜେ ଠିକ୍ ଅଛ କି ନାହିଁ। ନିଜେ ଠିକ୍ ଅଛ କି ନାହିଁ ମାନେ ଲିଭ୍ ଦ ସିନ୍ସ ତ ହେବନି, କଲ୍ ଦ ଇନ୍ସୁରାନ୍ସ ତ ପରେ ହେବ। ମୁଁ ପ୍ରଥମରେ ନିଜକୁ ତ ଦେଖିବି ନା, ହେଲା କି ନାହିଁ? ତାପରେ ମୋ ଗାଡ଼ି କ'ଣ ହେଇଛି ଦେଖିବି। ତାପରେ ଲେଖା ହେଇଛି ensure safety and check for injuries। ତ ତୁମେ କହିବ କି ଏଇଟା ମୁଁ ଫାଷ୍ଟ ଚେକ୍ କରିବି କି ମୁଁ ନିଜେ ସୁରକ୍ଷିତ ଅଛି କି ନାହିଁ। ପ୍ରଥମେ ତ ନିଜକୁ ଦେଖିବି, ତାପରେ ଦେଖିବି ଗାଡ଼ି ଫାଡ଼ି, ତାପରେ ମୁଁ କଲ୍ ଇନ୍ସୁରାନ୍ସ କରିବି, ଗାଡ଼ି ଠିକ୍ ଅଛି ନାହିଁ, ସେ ଦୁନିଆ ଭର ପରେ କଥା ହେବ। ଆଉ ଗୋଟେ ହେଲା start arguing with the other driver। ଆଉ ଗୋଟେ ଡ୍ରାଇଭରକୁ ଯାଇକି ପୁରା ଧମକା ଚମକା କରିବି, ତୁ କ'ଣ ପାଇଁ କଲୁ, ମୋର ଭୁଲ ନଥିଲା, ତୋର ଭୁଲ ହେଲା, ସିଏ ବଞ୍ଚିଥିଲେ ନା ତମେ ତା ସହିତ କରିବ। ତ ପ୍ରଥମରେ ନିଜକୁ ଦେଖିବାର ଅଛି, ହେଲା ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, What does a sign showing a bicycle indicate? ଯଦି ବାଇସାଇକେଲ ଇଣ୍ଡିକେଟ୍ ଦିଆହେଇଛି ଗୋଟେ ବୋର୍ଡ଼ରେ, ତ ୟା ମାନେ କ'ଣଟା? ଲେଖା ହେଇଛି bicycle parking area, bicycle parking area ନଥାଏ। ଲେଖା ହେଇଛି bicycle lane or caution for cyclist, ତ ତୁମେ କହିବ କି ଏଇଟା ହିଁ ହେବ ବାଇସାଇକେଲ ଲେନ୍। ବାଇସାଇକେଲର ଏଇଟା ଗୋଟେ ଚଲା ରାସ୍ତା ହେଉଛି ବାଇସାଇକେଲର, କିମ୍ବା ତାଙ୍କ ପାଇଁ କସନ୍ ଦିଆହେଇଛି କାହା ପାଇଁ? ବହୁତ ସାରା ସାଇକେଲ୍ସ ପାଇଁ। ତାପରେ ଲେଖା ହେଇଛି ନୋ ବାଇସାଇକେଲ ଆଲାଉଡ୍, ବିଲକୁଲ ନୁହେଁ। ବାଇସାଇକେଲ ରିପେୟାର ସପ୍ ଏହେଡ୍, ଏଟା ବି ନୁହେଁ। ବୁଝିପାରିଲ କି ନାହିଁ? ଏଇ ବାଇସାଇକେଲ ରିପେୟାର ସପ୍ ଏହେଡ୍ ସେଟା ମାନେ ରୋଡ ସେଫ୍ଟି ବାଲା ସେମାନେ ଆଣିକି ତୁମ ପାଇଁ ଦେବେ ନାହିଁ, ବୁଝିହେଲା ତ? ସେଟା ନିଜେ ରୋଡ ବାଲା ମାନେ ଯେଉଁ ରିପେୟାର ବାଲା ଅଛି ସିଏ ଯାଇକି ମାରିବ, ହେଲା ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ଟା ଆମ ଲାଷ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି? ତୁମେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ କି ତୁମ ସ୍କୋର କେମିତି କ'ଣ ରହୁଛି। ଲେଖା ହେଇଛି what does a no U turn sign indicate? No U turn, no U turn, ବୁଝିପାରିଲ ତ? You turn କରିବା ନାହିଁ, no U turn। U turn means ତୁମେ ଦେଖିଥିବ ଆଜିକାଲି ଯେମିତିକି ଏଇଟା ଯଦି ଡବଲ ଲାଇନ୍ ରୋଡ଼ ହେଲା, ତ ମଝିରେ ଗୋଟେ ତୁମର ଏମିତି ଥାଏ ନା, ତ ଏଇଠି ଦେଖ, ଏଇଠୁ ପୁଣି ଲାଗିଥିବ ମଝିରେ, ହେଲା ତ? ଆଉ ଏଇଠି ଲେନ୍ ହେଲା, ଏଇଠି ଲେନ୍ ହେଲା, ମଝିରେ ଗୋଟେ ରାସ୍ତା ଥାଏ ଯେଉଁଠିକି ତୁମେ ଏଇଠୁ ପାର ହେଇପାରିବ। ତ ଏଇ ଜାଗାରେ ଦେଖିବ ଏଇସବୁ ଟର୍ଣ୍ଣିଂ ଏମିତି ବାଲା ସାଇନ୍ ଦିଆହେଇଥିବ, ଏଇ ସାଇନ୍ଟା ଦିଆହେଇଥାଏ, ଏଇଟା you turn ବାଲା ସାଇନ୍ ଦିଆହେଇଥିବ, ଏଇଟା ଏଇ ସାଇନ୍ ତୁମେ ଦେଖିଥିବ, ଏମିତି କରିକି ଲେଖା ହେଇଥାଏ ଏମିତି। ବାକି ଯଦି ନୋ you turn ଲେଖା ହେଇଛି, ତା ଉପରେ ଗାର ଦିଆହେଇଛି, ମାନେ ତୁମେ ସେଠି ପାର ହେବାର ନାହିଁ। ଲେଖା ହେଇଛି you can turn around, ବିଲକୁଲ ନୁହେଁ। You turn are prohibited, ହଁ, ଏଇଟା ହିଁ ହେବ। ତ ତୁମକୁ ଏଠି ମନା କରାହେଉଛି କି ତୁମେ ଆଗକୁ you turn କରିବ ନାହିଁ। Only allowed during certain hours, ବିଲକୁଲ ବି ନୁହେଁ, କିଛି ସମୟ ପାଇଁ ତୁମେ ସେଠି ଏଲାଉ ଅଛି କି ବୁଲିକି ପଳେଇବ ନାହିଁ। ଲେଖା ହେଇଛି you turns ଆର୍ କ'ଣ ଲେଖା ହେଇଛି? ଏନକରେଜ, ତ ଇଏ ବି ନୁହେଁ। ବୁଝିପାରିଲ କି ନାହିଁ? ଆନ୍ସର ହେବ କ'ଣଟା? U turns are prohibited। Prohibited means ତୁମକୁ ମନା କରାଯାଉଛି କି ସେଠି ତୁମକୁ ଯିବାର ହିଁ ନାହିଁ। ବୁଝିଲା ତ? ଏଇଟା ହିଁ ଆମର ଥିଲା 15 କ୍ୱେଶ୍ଚିନ୍ସ। ତୁମକୁ କେମିତି କ'ଣ ଲାଗିଲା ନିହାତି ଭାବରେ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ତୁମକୁ ଭଲ ଲାଗୁଛି ତ ଆମେ ଆଗକୁ ଟ୍ରାଏ କରିବା କି ନମ୍ବର ଅଫ୍ କ୍ୱେଶ୍ଚିନ୍ସ ବଢ଼ାଇବା ପାଇଁ, ଆଉ ଯଦି ଭଲ ରେସ୍ପନ୍ସ ଆସିଲା ତ ଆମେ ଟ୍ରାଏ କରିବା କି ୟାକୁ ଲାଇଭ୍ ନେବା ପାଇଁ, କ'ଣ ପାଇଁ କି ଲାଇଭ୍ ନେଲେ ତୁମକୁ ବହୁତ ମଜା ଆସିବ। ବୁଝିପାରିଲ କି ନାହିଁ? ଭିଡ଼ିଓ ଏତିକି ନେଇ ରଖିବା। କେମିତି କ'ଣ ଲାଗିଲା ନିହାତି ଭାବରେ ଜଣାଇବେ। ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ପାଇଁ ବହୁତ ସାରା thanks. Next ଭିଡ଼ିଓରେ ଭେଟିବା। ଜୟ ହିନ୍ଦ।